ଗଜପତି ଜିଲ୍ଲା ବିଜେପି ନେତାଙ୍କ ବାସଭବନକୁ ସଂଘବଦ୍ଧ ଭାବେ ଆକ୍ରମଣ। ପୂର୍ବତନ ଭାଜପା ଗଜପତି ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଚାନ୍ଦିପୁର ବାସଭବନରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଘରଭଙ୍ଗା ରୁଜା ସହ ଶିବରାମଙ୍କ 80 ବର୍ଷୀୟ ମା ଆହତ ହୋଇଥିଲେ। ସୂଚନା ପ୍ରକାରେ, ସୋମବାର ଦିନ ସନ୍ଧ୍ୟା ସମୟରେ ଶିବରାମ କୌଣସି କାମରେ ବାହାରକୁ ଯାଇଥିବା ବେଳେ ହଠାତ୍ ଚାନ୍ଦିପୁଟ ଗ୍ରାମର 100ରୁ ଅଧିକ ଯୁବକମାନେ ଆକ୍ରମଣ କରିଥିବା ନେଇ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ସିସି କ୍ୟାମେରାରେ ରେକର୍ଡ ହୋଇଥିବା ପୋଲିସକୁ ଦେଇଛନ୍ତି। ଘଟଣାସ୍ଥଳରେ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା, ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରିବା ସହ 15 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସିସିଟିଭିକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଅଟକ ରଖିବା ଓ ପ୍ରକୃତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି। ଆଗକୁ କୌଣସି ଅପ୍ରୀତିକର ଘଟଣାକୁ ସାମ୍ନାକୁ ନ ଆସି ସେଥିପାଇଁ ସମଗ୍ର ଚାନ୍ଦିପୋଟ ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମ ଛାନିଆ ହେଇକି ଆମେ ସେ ଭଲ ମନ୍ଦ ଆମେ ଜାଣିବାକୁ ଆମେ କୁଆଡ଼େ ବାହାରୁଛୁ ଜାଣିଛୁ ଆଜ୍ଞା, କିଛି ଜାଣିନୁ।
କେତେ ଲୋକ ଆସିଥିଲେ?
ଆଇଥିଲେ 20-30 ହବ। ପିଣ୍ଡା ଉପରେ ସାତ ଲୋକ, ଏଇଠି ତିନି ଲୋକ, ପିଣ୍ଡାରେ ସାତ ଲୋକ ବି ସବୁ ଜମା ହେଇକି ପେଲା ଠେଲା ହେଇକି ରହିଥିଲେ। ସେ ନା ମାନେ ଆମେ କାହାକୁ ଜାଣିଛୁ, ଚିହ୍ନିଛୁ ଡମ୍ବର।
ଆଚ୍ଛା, କ'ଣ ଚାହୁଁଛ?
ହଁ।
କ'ଣ ଚାହୁଁଛ?
ଆଉ କିସ ନ୍ୟାୟ, କିସ ନ୍ୟାୟ କରିବେ? ଆଉ ଯେତେବେଳେ ଘରକୁ ଆମର ଦାଣ୍ଡକୁ ଆସିଲେ ବୋଇଲେ ସେଇଟା ବୁଝିବ ନା। ଆମର ଘରକୁ ଯେତେବେଳେ କିଏ କହିବା ବାହାର ନଥିଲା, ଆମେ ଜାଣିନୁ, ଆମକୁ କିଏ ଦେଖିନଥିଲେ, ଆମେ ଜାଣିନଥିଲୁ, ଆମେ ଏସବୁ ଜାଣିନୁ। ଘରେ ଯେତେବେଳେ ଆମର ପୁଅ ନାହିଁ, କୁଆଡ଼େ ଗଲା ବେଳେ ତମେ ବୁଝିଥାତ, ସୁଧାରେ ପଳେଇ ଯାଇଥାତ। ସେୟାକୁ ବୁଝାବୁଝି ସକାଳେ ହେଇଥାତ, ପିଆ ପିଇ କରିଥିବ, ପିଆ ପିଇ କରିକି ଏଇ ସାହସ ହେଇକି ଆଇଲ ଘରକୁ। ଆମର ଘରକୁ ପଶିବାର ଟାଇମ୍ ତାଙ୍କେ ଆମେ ମାଇକିନା ଲୋକ ଯାକ ଅଛୁ, ବୁଢ଼ା ମଣିଷଟି, 80 ବର୍ଷର ବୁଢ଼ା ଆଉ 80 ବର୍ଷର ବୁଢ଼ୀ। ଆମେ 80 ବର୍ଷ ଲେଖେ ଆମକୁ ହେଲାଣି, 80 ବର୍ଷ ଉପରେ ଲେଖେ ହେଲାଣି। ଏସବୁ ତାଙ୍କେ କାଣ୍ଡ କରିବାଟା ଅଛି ନିୟମ।
ମୋହନାର ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।